ଗାଈଠୁ।
ଦେଖନ୍ତୁ, ମିଳିଗଲା ଆମକୁ ପ୍ରସାଦ। ମହାଭାରତ ଲେଖୁଛନ୍ତି ସମସ୍ତେ, ଭାତ ଖାଇଲେଣି, କେବଳ ମୁଁ ଖାଇନି। ତମେ ମା ପୁଅ ଖାଇନ? ତମେ ଆଜି କ'ଣ ଦି ଜଣ ଆଜି ଏତେ ଇଏରେ ବସିଛ ଷ୍ଟାଇଲ ମାରିକି?
ଆମେ କଂସାର ତରକାରୀ ଖାଉଛନ୍ତି।
ତୁ ସବୁବେଳେ ଗୀତାନି ମୋ ଖାଇବା ଲଗେଇବୁ, ଜାଣିଛୁ ନା?
ଆଉ ପକେଇବିନି ନା? କଂସାରେ କିଏ ଖାଏ କହନି? ତୁ କଂସାରେ ଖାଉଛୁ।
ତୁ ଦେଖୁଛୁ ମୁଁ ଖାଉନି?
ତୁ ପା ରାକ୍ଷସ, ତୁ ଖାଇବୁ?
ଦେଖେ, ଗୋଟେ, ଦିଟା, ତିନିଟା, ଚାରିଟା, ମାନେ ତାଟିଆ ଅପେକ୍ଷା ଗୋଟେ କଥା ନେଇ ଆସିବୁ। ଗୋଟେ ଦେଖ, ଏରା ଅଲଗା ହେଲା, ସୋୟାବଡ଼ି, ଏରା ଭଜା, ଏରା ତରକାରୀ, ତିନିଟା ତାଟିଆ ହେଇଥାନ୍ତା। ତୁ ଧୋଉଛୁ ନା? ତୁ ଧୋଉଛୁ ନା? ମତେ କହିଲୁ। ଗୋଟିଏ କଂସା ନେଇ ଆସିଲି, ସବୁ ଯାକ ଖାଇଦେଲି, ଗୋଟିଏ ଦିଟା ଧୋଇଦେବୁ, ସରିଲା।
ଆଉ ଏଠି ଆମ ପୁଅ ତାର ମୋବାଇଲ ନ ଦେଖିଲେ ବାବୁ ନ ଖାଆନ୍ତି।
ଆମେ ବାହାରିକି ଆଗେ ପଳେଇ ଆସିଛୁ। ଗୀତାନର ମୋର କିଛି କିଣାକିଣି ଅଛି, ମାନେ ଗୀତାନର ଓନି କିଣିବ, ମୋ ନାନୀର ବ୍ଲାଉଜ, ସେଥିପାଇଁ ଆମେ ଶୀଘ୍ର ପଳେଇ ଆସିଛୁ। ତା ସହିତ ଟିକେ କାଳୀ ଠାକୁର ଦେଖିଦେବୁ ବୋଲି ଭାବୁଛୁ। ଦେଖିଲା ବେଳକୁ ମୋତେ ନାଗୁନାହିଁ ସେଟା ହେଇପାରିବ ବୋଲି। କ'ଣ ପାଇଁ କହିଲେ? ଦେଖନ୍ତୁ ଆଡ଼େ ଦେଖିଲେ ତ, ମେଘ କୋଉ ଭଳିଆ ଭାବରେ ଆସିଲାଣି, ମାନେ ସେ କରେଇଦେବନି। ଆଉ ଆମ ଯାଜପୁର ରୋଡ଼ ଏତେ ବଡ଼ କାଳୀ ପୂଜା ଗୋଟେ ଯିବ, କିନ୍ତୁ ଆମେ ବୁଲି ପାରିବୁନି। ମାନେ ଥରେ ଆସିଥିଲି ଯେ କେବଳ ଆମ ଘର ପାଖର ଠାକୁରଟା ଦେଖିଥିଲି, ଆପଣମାନେ ଦେଖିଥିବେ ନା ଗୀତାନି? ସେଟା ହେଉଛି ଆମ ଘର ପାଖ ଠାକୁରଟା। ଆଉ ଭାବୁଥିଲୁ ସବୁ ଠାକୁର ଟିକେ ଦେଖିବୁ ବୋଲି, ହବନି। ଆଉ ବାତ୍ୟା ବି ଆସିଗଲା।
ଦିନରେ କାଳୀ ଠାକୁର ଦେଖି ଆସିଛୁ ବୋଲି ଲାଇଟ୍ ଫାଇଟ୍ କିଛି ନାହିଁ।
କିଛି ନାହିଁ।
ପଳେଇ ଆସିଛୁ।
ଦେଖିବାକୁ ଆସେ ନା। ଏ ବର୍ଷ କାଳୀ ଠାକୁର ବେକାର ହେଇଗଲା ଆମର, ଜମାରୁ ଆମେ ବୁଲିନାହୁଁ। ଗୋଟିଏ କେବଳ ଦେଖିଥିଲୁ ଆମ ଗାଁ ପାଖରେ ଯୋଉ ଚାନ୍ଦ ବାହାରେ, ଆଉ କୋଉଠି ବି ଦେଖିନାହୁଁ।
ଚାଲ ଯିବା।
ଆସ, ଦେଖା ହେଇଗଲା। ଜୟ ମା କାଳୀ। ଦେଖନ୍ତୁ, ଆମେ
ଦେଖ, ମାଗିକି ଜଣେ ଖାଉଛି।
ଭାଗ୍ୟଶାଳୀ ଯେ ଆମକୁ ପ୍ରସାଦ ମିଳିଯାଇଛି।
ଇଏ ମାଗିକି ଖାଉଛି। ହେଲେ ଜଣେ କେମିତି ଗିରି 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 ହେଇକି ବୁଲୁଛି।
ଦିଅ ଭାତ ସବୁ ବାବୁ ଏଇଛନ୍ତି। ଭାଇ ଆସ, ପ୍ରସାଦ
ମାଗଣା ତାକୁ ଯଦି ମିଳିବ କ'ଣ ପିଟି ବି ଗିଳିଦେବ ଲାଷ୍ଟ।
ହଁ।
ଏ ଗୀତାନି, ଏମିତି କରି କଣ ଭିଡ଼ିଓରେ କହୁଛୁ? ପ୍ରସାଦ, ଠାକୁରଙ୍କ ପ୍ରସାଦ।
ସାଢେ ଅନା ଧନ, ସାଢେ ଅନା। ମୋ ଦି ଭଉଣୀ ଆଗ ଫେସବୁକ୍, ୟୁଟ୍ୟୁବ ତାଙ୍କର ଚଲେଇଛନ୍ତି, ଭଲ ଲାଗେ, ଖୁସି ଲାଗେ।
ଦେଖନ୍ତୁ, ମିଳିଗଲା ଆମକୁ ପ୍ରସାଦ। ତାନି ମତେ କହୁଥିଲା ନା ଖାଇବନି ଖାଇବନି, ସେ ଯେମିତି କୋଉଠି ଠିଆ ହେଇଛି ପ୍ରସାଦ ଭାଇ, ସେ ଠିଆ ହେଇଛି, ପୁଣି ମତେ କହିଦେଉଛି। ଏଭଳିଆ ପ୍ରସାଦ କିଏ ମନା କରିବେ? ଆପଣମାନେ ନିଜେ କୁହନ୍ତୁ, ଏଭଳିଆ ପ୍ରସାଦ କିଏ ମନା କରନ୍ତି? ମିଳିଗଲା, ଖାଇଦେବ ଟିକେ। ଆଉ ଏମିତିରେ ବର୍ଷା ହେଲାଣି। ଏ ତୁ ବା ମନା କରିଥିଲୁ, କହିଲେ ମୁଁ ଖାଇବିନି ବୋଲି। ମତେ କ'ଣ କହୁଥିଲୁ? ମତେ କ'ଣ କହୁଥିଲୁ?
ଆଉ ତୁ ବର୍ଷ କହିଲେ ଖାଇବ ନା ଖାଇବ।
ହଁ, ମୁଁ ତୋତେ କହିଲି ତୁ ଖାନା, ତୁ ଖାନା, ତୁ ଖାନା, ତୁ ଖାନା।
ଆକ୍ଚୁଆଲି ମାଗଣାରେ ମିଳିଲା, ପିଟି ଖାଇଦେଲି। ଖାଇବା।
ସେମିତି ଆଜ୍ଞା ଜମାରୁ ନୁହେଁ। ଇଏ ହେଉଛି ଠାକୁରଙ୍କ ପ୍ରସାଦ। ଏଇଟା ଭାଗ୍ୟ ଥିଲେ ମିଳେ, ନହେଲେ ମିଳେ ନାହିଁ। କାହିଁକିନା କେତେ ବର୍ଷ ଆସୁଥିରେ ପାଇଛୁ?
ନା, ଇଏ କିନ୍ତୁ ଖୋଜି ଖୋଜି ଖାଇବ ମାନେ କେତେ କଣ ଗାଳି।
ମୁଁ ଟିକେ ମଝି ଯିବି।
ଆଜ୍ଞା ହଁ, ଇଏ ଆମକୁ ଏ ଭାଇ ଜଣକ ଡାକିଛନ୍ତି, ମାନେ ସବୁଠାରୁ ଭଲ ହେଉଛି ତାଙ୍କ ପାଇଁ ଆମେ ପ୍ରସାଦ ପାଇନୁ, ନହେଲେ ପାଇନଥାନ୍ତୁ। ସରି ଯାଇଥିଲା, ତାଙ୍କ ଷ୍ଟୋରରୁ ସେ ଦେଇଛନ୍ତି। ଭାଇ, ବହୁତ ବହୁତ ଧନ୍ୟବାଦ।
ପ୍ରସାଦ ପାଇଲେ।
ଏଇଟା କୋଉ
ଦକ୍ଷିଣେଶ୍ୱରୀ କାଳୀ ପୂଜା।
ଆଜ୍ଞା?
ଦକ୍ଷିଣେଶ୍ୱରୀ କାଳୀ ପୂଜା।
ଦକ୍ଷିଣେଶ୍ୱରୀ କାଳୀ ପୂଜା କମିଟି ତରଫରୁ ଆମକୁ ମିଳିଗଲା ପ୍ରସାଦ। ଖାଇ ପକା, ଖାଇ ପକା, ଖାଇ ପକା, ଖାଇ ପକା, ଖାଇଯା, କାଙ୍ଗାଳି ଖା। ଏପଟ ମୋର କ'ଣ କ'ଣ ଟିକେ ଦେଖେଇଦେଲୁ।
ଖାଇବା ଯୋଉଠି
ଅରୁଆ ଅନ୍ନ, ଅରୁଆ ଅନ୍ନ, ଡାଲମା, ଆଉ ଗୋଟେ କ'ଣ ପୋଟଳ ରସା ସେ ନା।
ଆକ୍ଚୁଆଲି ଖାଇବା ଯୋଉଠି ଆମେ ଯୋଉଠି, ଦୁନିଆରେ ଯୋଉଠି ଥିବ ଖାଇବା ଆମେ ସେଠି। ଗୋଟେ କ'ଣ ଗୁରେ ରୁମାଲ ଗୁରେଇକି।
ଆଉ ଧୂଳି ଫୁଳି ଲାଗିଯିବ, ସେଥିପାଇଁ ମୁଁ ରୁମାଲଟା ବାନ୍ଧିଦେଲି ମୁହଁରେ।
ଓହୋ, କୁଆଡ଼େ ଆସିଛୁ ଆମେ?
ତୁ କୁଆଡ଼େ ଆସିଛୁ କହ। ତୋ ମୁହଁଟା ଦେଖ, ଦେଖ, ସିଏ ବାନ୍ଧି ବୁନ୍ଧା ଦେଇଛି, ମୋତେ ମନା କରୁଛି। ଆଉ ଟିକେ ତଳକୁ ଦେବି?
କ'ଣଟା?
ତଳକୁ ବାନ୍ଧେ।
ନା ନା, ଆମର ଠିକ।
ଠିକ୍ ଅଛି। ଏବେ ଆମେ ପୁରା ରେଡ଼ି ଯିବା ପାଇଁ ମନ୍ଦିର ବୁଲିବା ପାଇଁ। ମନ୍ଦିରରେ ବୁଲିବା। ଇଏ ହେଲା ଇଏ ହେଲା 2 ନମ୍ବର। ପ୍ରଥମ ଗୋଟେ ଆପଣମାନେ ଦେଖେଇଥିଲେ, ଏ 3 ନମ୍ବର ବି।
ହଁ।
ଦେଖେ, ପ୍ରଥମେ ସେଠି ଦେଖିଲେ ନା, ତାପରେ ହେଲା ଯୋଉ ଚୋରଟା, ତାପରେ ହେଲା ଏଇଟା। ଇଏ ହେଉଛି 3 ନମ୍ବର।
ପୁରା ଇଏ ଫେମସ୍। ଆସ।
ଚାଲନ୍ତୁ, ଦେଖନ୍ତୁ, ରାସ୍ତା ମଧ୍ୟରେ କିନ୍ତୁ ପାଉଡର ଲଗେଇ ହଉଛି।
ଆଗରେ ଦେଖନ୍ତୁ କାଳୀ ପୂଜା ହେଲା, ଆମେ ଯାଉଛୁ ଦେଖିବା ପାଇଁ, ଆଉ ସେଇଥିପାଇଁ ପଛରୁ ଟିକେ ଗୋଟେ ପାଉଡର ଲଗାଉଛି। ଆପଣ ତ ଜାଣିଛନ୍ତି ମୁଁ କଳା ଲୋକ, ପାଉଡର ଲଗେଇଲେ ହବନି। ଆହା।
ମାନେ କେତେ ସୌକାନ୍ୟ ଲୋକ ଦେଖନ୍ତୁ।
ସୌକାନିଆ।
ସେ ଭାବୁଥିବ ବହୁତ ତମେ ଭାବୁଥିବ ବହୁତ ସିମ୍ପଲ ବୋଲି, ଜମା ବି ସିମ୍ପଲ ନୁହଁ।
ଲୋକ ସବୁ ଏମିତି କରନ୍ତି ହେଲା।
ସେ ପାଉଡର ଧରିକି ବୁଲୁଛି।
ଆଜା ଆଜା, ବସ। ଏଇଟା ନବ।
ଠାକୁର ଦେଖିକି ତାର ଚାରିଟା ଠାକୁର ପାଖକୁ ପହଞ୍ଚିଗଲେ।
ହଁ, କୋକଣ୍ଡ।
ମ୍ୟାଡ଼ାମ ଆଜି ବାନ୍ଧିଛନ୍ତି ମୁହଁରେ ରୁମାଲି, ସେ ଆଜି ହିରୋ ବନିଛନ୍ତି। ଦେଖନ୍ତୁ, ରୁମାଲ ବାନ୍ଧିକି ବୁଲୁଛନ୍ତି। ଇଏ ଦେଖନ୍ତୁ, ମ୍ୟାଡ଼ାମ ଆଗରେ ଛିଡ଼ା ହେଇଛନ୍ତି। ବଢିଆ ହେଇଛି କିନ୍ତୁ ଏଇଟା। ଚାଲନ୍ତୁ ଭିତରକୁ ଯିବା, ଦେଖେଇବି ମୁଁ ଆପଣଙ୍କୁ। ହଁ, ମୁଁ ଚାଲନ୍ତୁ ଭିତରକୁ ଯିବା, ମୁଁ ଦେଖେଇବି।
ଏଥର ମୁଁ କ୍ୟାମେରା ଧରିବି, ଚାଲ। କେମିତି ହେଇଛନ୍ତି ଦେଖୁଛନ୍ତି ତ? ମସ୍ତ ହେଇଛନ୍ତି। ଇଏ ହେଉଛନ୍ତି କୋପଣ୍ଡ ଠାକୁର। ଇଏ ହେଲା କୋପଣ୍ଡ। ହଁ, ମସ୍ତ ପୁରା ଦେଖୁଛ ନା? ଇଏ ଗୋଟେ ଅଲଗା ପ୍ରକାରର ନୁହଁ ନା?
ଦେଖିଲା ବେଳକୁ
ତ ଡର ଲାଗୁଛି ଦେଖିଲା ବେଳକୁ। ଗୀତା ତାର ଦୌଡ଼ିଛି ରାସ୍ତା। ଓହୋ, ପୁରା ମସ୍ତ ହେଇଛି ରାସ୍ତା। ଏଇ ଯୋଉ ବାତ୍ୟାର ପ୍ରଭାବରେ ଏଇ ସବୁ ହେଇଛି ନା? ମୋ ଜୁତା ଦେଖ। ଆଁ, କଣ ନେବେ? ବୁଲାବୁଲି ଚାଲିଛି ଆମର ମେଳା। ଆଁ, ତୁ ନେ ନା, ଆଇନି ଆଇବେ। ତୁ ଦେଖ ନା, ଚାଲେ। କହିଲା ମୁଁ ଦେଖିମି। ଦେଖନ୍ତୁ, ଗୀତାନି ଆସିବ ମାନେ କିଣାକିଣି କରିବ। ମୁଁ ସେଇଟା ତା ସାଙ୍ଗରେ ଆସେନି। ଏଇଟା କିଏ ପୁରେଇଛି? ଏଇଟା ତାହେଲେ ଏଇଟା କିଏ ପୁରେଇଛି? ତା ସାଙ୍ଗରେ ଆସିବ ମାନେ ସେ କିଣିବ। ଶୀଘ୍ର ଶୀଘ୍ର କିଣି। ଆଉ ଦେଖିବାର ଅଛି ଆଉ 2ଟା ଠାକୁର, ନହେଲେ ନାହିଁ କାଲି ଭସାଣି।
ଏ ଦେଖନ୍ତୁ, ଛୋଟ ଛୁଆ ଦୋଳି, ବଢିଆ ବଢିଆ। ଦେଖନ୍ତୁ ଦେଖନ୍ତୁ। ସେ ଡରିବ, ସେ ଆମର ଭାରି ସାହସ ପିଲାଟା। ପୂଜା ସୁଜା ଏଟା ମୋ ଜୀବନରେ କେବେ ଏ ଦୋଳିରେ ମୁଁ ବସିନି। ସବୁ ଝିଅ ପିଲାଙ୍କର ପସନ୍ଦ, କିନ୍ତୁ ଆମେ ବସିନୁ ଜୀବନରେ।
ମୁଁ ତ ବସି ପାରିବିନି। ଚାଲ ପଳେଇବା ଏପଟେ। ଏପଟେ ଦେଖିନି କେମିତି ହେଇଛି ରାସ୍ତା।
ଇଏ କ'ଣ କରୁଛନ୍ତି?
ସିନ୍ଦୁର।
ଅ ସିନ୍ଦୁର।
ସିନ୍ଦୁର ମାନେ ଏଗୁଡ଼ା କଥା ତୁ ମନେ ରଖିନୁ?
ଭିଡ଼ିଓ।
ଆଁ, ସିନ୍ଦୁର ଜାଣିପାରୁନୁ? ଦେଖନ୍ତୁ।
ପୁରା ଏଠି ଇଏଟା କରିଦେଇଛନ୍ତି, ଆତଙ୍କବାଦୀ ସେ ଇଏ ସେ ସବୁ।
ସିନ୍ଦୁର। ସିନ୍ଦୁର ଘଟଣା କିଏ ଭୁଲିଯିବ କହୁନୁ?
ମ୍ୟାଡ଼ାମ ମାନେ ବହୁତ ଖୁସି। ଏଇ ଡେକୋରେସନଟା ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ।
ପୁରା ମସ୍ତ ଲାଗୁଛି ଡେକୋରେସନ, ପୁରା ନିଆରା ନା କି?
ହଁ, ଆମେ ଆସିଛୁ ଆଉ। ଆଜି ଆମେ ଆସୁଛୁ କିନ୍ତୁ ଦେଖା ଦୁଖି କରୁନୁ।
କିନ୍ତୁ ଆଗରୁ ଥରେ ଆମେ ଆସିଥିଲୁ ଏଠି।
ଆମେ ତ ଡେଲି ମାର୍କେଟରେ କାମ ରହୁଛି, କିନ୍ତୁ ଆମେ ଦେଖା ଦୁଖି କରୁନୁ ଠାକୁର।
ଠାକୁର।
ଆଜି ଫାଇନାଲି ଦେଖା। କାଲି ଠାକୁର ଭସାଣି ହେବେ ନା?
କାଲି ସେଇଠି ଆମେ ଆଜି ଆସିଲୁ। ଆସିଗଲେଣି ଭାଇ ଘରିକା। ଏ ଦେଖ, ଆମ ଗାଡ଼ି ଠିଆ ହେଇଛି ଏଇ। ଦେଖିଲ ତ? ଫାଇନାଲି ଦେଖନ୍ତୁ, ପହଞ୍ଚିଗଲେ ଭାଇ, ଭାଉଜ, ପୁଅ, ନାନୀ। ଆଉ ଆମେ ବୁଲିଲୁଣି ପ୍ରବଳ।
ଖବର?
କଣ ଖବର?
ଡଲି ଖେଳିବ ଏଇଠି ଡଲି।
ହେଇ ଦେଖ। ହଁ, ଆମେ କଣ ଆମ ଗାଡ଼ି କୋଉଠି ଠିଆ ହେଇଛି? ଆମ ଗାଡ଼ିଟା ଆମେ ଜାଣିପାରିବୁନି ନା? କୁଲଫି ଖିଆ ଆରମ୍ଭ ହେଇଗଲା।
10 ଟଙ୍କା ବାଲା ନାହିଁ।
ଏଟା କେତେ ଭାଇ? ଏଟା କେତେ? ହଁ, ଦେଇଦିଅ ଛୁଆଟା ଗୋଟେ। ଏଇ ଛୁଆଟା ବି ପଳେଇଲା। ଏଇ ନେଇଯା ନେଇଯା। ମୋ ପୁଅକୁ ଦେଖନ୍ତୁ ଦେଖନ୍ତୁ।
ଜାଣିକି ତାକୁ ଛିଡ଼ା।
ଜଣେ ଖାଉଛି, ଜଣେ ଇଏ କରୁଛି।
ପଳେଇମୁ ଆଉ ଗୋଟେ ଦେଖି ଦେଖି କୋଉଠି ଆଉ।
କୋଉଠି ଆଉ ଦେଖିବ କି?
ଆଉ ଗୋଟେ ଦେଖିମୁ, ଏଠି ଦେଖିଦେମୁ ଗୋଟେ।
ଏ ଏଠି ଦେଖିଲୁ ନା, ଏଇ ଯୋଉ କାଠିସାରଙ୍କ ଇଏ ପାଖରେ।
ସେଇଟା ଦେଖିମୁ, ନହେଲେ କଲେଜ ଛକରେ ଗୋଟେ ଦେଖିଦେବି, ବୁଲେଇକି ଆସି ଏଥର ପଳେଇବୁ।
କଲେଜ ଛକରେ ଦେଖିଦେବ, ତା ତଳକୁ ଏଠି ବି ଦେଖିଦେବ।
ଏଇ ଯୋଉ ଧବଳଗିରି।
ଧବଳଗିରି ଏଠି ମୁଗୁନି ପଥର, ଏଠି କଣ?
ହଁ, ଶିବ ମନ୍ଦିର ପାଖରେ।
ତାହେଲେ ଧବଳଗିରି ଏଠି ଦେଖି ଦେଖି ସେ ଭିତରେ ଗଳିରେ ପଶିକି ବାହାରିଯିବି ସେପଟରେ।
ହଁ।
ନାଇଁ କି?
ଯାଇକି ପଳେଇବ ଏପଟେ। ଏପଟେ କେମିତି ଛାଡ଼ିଲେ କଣ ହେଲା ଭାଇ?
ଭାଇ, କେମିତି ଗାଡ଼ି ଛାଡ଼ିଲେ? ଭାଉଜ ମେଲେଇଛ କାହିଁକି? ଏଇ ଦେଖ, ଏଇଠି ଫାଇନାଲି ଶେଷ। ଆଉ ଦେଖିବାନି ହେଲା, ଲାଷ୍ଟ ଏଇଟା। ଚାଲୁ, ଚାଲ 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 ଚାଲ। ଇଏ ହେଉଛି ଆମର ବାଇପାସ୍, ଚୋରଦା ବାଇପାସ୍ କାଳୀ। ଦେଖନ୍ତୁ, ସମସ୍ତେ ଆମେ ଆସିଥିଲୁ, ଭାଇ ଭାଉଜ ସମସ୍ତେ ଘରକୁ ଗଲେଣି। ଗୀତାନି ମୁଁ ଅଛୁ, ଭାଇ ତାର ଯାଇଛି, ଆସିଲେ ଆମେ ଯିବୁ। ଯାଇ କ୍ଷୀର ଖାଉ।
ଗାଈଠୁ। ମସ୍ତ ହେଇଛି।
ନା, ଭଲ ଲାଗୁଛି ନା? ସେପଟେ ଦେଖନ୍ତୁ କ'ଣ ହେଇଛି, ସେପଟେ ହେଇଛି। ନରସିଂହ ହେଲା, ଇଏ ହେଉଛି ନରସିଂହ। ଦେଖନ୍ତୁ କ'ଣ କିଣା ଚାଲିଛି ଏଇ।
ଚାଟ୍ ଖାଇବାକୁ ମ୍ୟାଡ଼ାମ ଆସି ଛିଡ଼ା ହେଇପଡ଼ିଛନ୍ତି।
ଚାଟ୍ ଖାଇବୁ ମାନେ ମେଳା ବୁଲିବାକୁ ଚାଟ ମେଳାରେ ଖାଇନି, ଏଇଠି ଆସି ଖାଇନି। ଗୀତା ନେଇ କୁକୁର ଫୁକୁର ଦେଖିକି ଖାଇବ।
ଆମ ଲାଷ୍ଟ ଭିଡ଼ିଓ।
ଏଇ ବର୍ଷର ଲାଷ୍ଟ ଠାକୁର ଏଇଟା ଆମେ ଦେଖିବାକୁ ଯାଉଛୁ। ଆଉ ଆପଣମାନେ ଏ ବର୍ଷ ଦେଖିପାରିବେନି କାଳୀ ଠାକୁର, ପୁଣି ଆସନ୍ତା ବର୍ଷ। ଲେଖୁଛନ୍ତି, ମହାଭାରତ ଲେଖୁଛନ୍ତି, ବ୍ୟାସଦେବ ତାକୁ କହୁଛନ୍ତି ଆଉ।
ଆସ।
ନା, ଆଉ ସେପଟେ ଦେଖିବା, ଏପଟେ ଆସନ୍ତୁ ଦେଖିବା ଏଠି କ'ଣ ହେଇଛି। ଏଠି ତାହେଲେ କ'ଣ? ସେଠି ବି ନରସିଂହ, ସେଠି ବି ଆମେ ଦେଖିଥିଲେ ନରସିଂହ ଅବତାର, ଏଠି ବି ନରସିଂହ ଅବତାର, ଦୁଇଟା ନରସିଂହ ଅବତାର ନା। ହଉଛି ଭୂତ କୋଠରୀ, ଦେଖନ୍ତୁ ଏ ଭୂତ କୋଠରୀ।
ବେଶୀ ଲୋକ ଯାଉନାହାନ୍ତି।
ର ଟିକେ ର, ମୁଁ ଖାଲି ଦେଖିଦି। ହଁ ରେ, ଫଟୋଟା ପୁଣି। ଏବେ ଆମେ ପହଞ୍ଚିଲୁ କାଳୀ ଠାକୁର ଦେଖିକି। ଗୀତାନି କହିବ କେମିତି କ'ଣ ଲାଗିଲା କାଳୀ ଠାକୁର ଦେଖା। ଏଇଟା ଦେଖନ୍ତୁ, ଆଣିଛି 30 ଟଙ୍କା ଦେଇକି।
20 ଟଙ୍କା।
ହଁ, 20 ଟଙ୍କା।
ଏଟା ବି 20 ଟଙ୍କା, ଏଟା ବି 20 ଟଙ୍କା। ଭଲ ଲାଗେ ନା?
ହୁଁ, ସବୁ 20 ଟଙ୍କା। ଆଉ କ'ଣଟି ବସିଛି କି? କିଛି ନାହିଁ। ତମେ କିଛି ଆଣିନ, ଆମେ ଦେଖିଲ ଘରକଣା ଆଦି ସବୁ ନେଇଯାଇଛୁ।